ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଯାତ୍ରା ଦଳ ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ, ବାଜିମାତ କରିବ, ବାଜିମାତ କରିବ, ବାଜିମାତ କରିବ, ଦୁଲଦୁଲ କରିବ ବିଜୁ ଯାତ୍ରା, ବିଜୁ ଯାତ୍ରା, ବିଜୁ ଯାତ୍ରା। ପାଟକୁରାର ଅପୂର୍ବ ସଫଳତା ପରେ ଏବେ ବାଜିମାତ କରିବ ବିଜେପୁରରେ, ବିଜେପୁରରେ, ବିଜେପୁରରେ।
ମିଞ୍ଜିରା, ଓଏ ମିଞ୍ଜିରା।
ଚାଲିବ, ପେଣ୍ଡେଲ ଦୁଲୁକେଇବ, ଦୁଲଦୁଲ କରିବ, ଦୁଲଦୁଲ କରିବ, ଦୁଲଦୁଲ କରିବ, ଦୁଲଦୁଲ। ବୋଉଲୋ, ବୋଉଲୋ, ବୋଉଲୋ।
ଦୁଲୁକିଲା ପେଣ୍ଡେଲ, ପେଣ୍ଡେଲ, ପେଣ୍ଡେଲ।
ଦୁଲୁକି ନାଇଁ ମ, ଦୁଲୁକିବ।
ଆବେ କୋଉଠି ଦୁଲୁକିବ?
ବିଜେପୁରରେ ଦୁଲୁକିବ। ପାଟକୁରାରେ ଯେମିତି ଦୁଲୁକିଲା ସେମିତି ଦୁଲୁକିବ।
ବା ବିଜେପୁର କେବେ ଯାତ୍ରା ହବ କି?
ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ। ଏ ବର୍ଷର ଅନୁସନ୍ଧାନ ମୂଳକ ନାଟକ, ଦେଖିଲା ଶିଖିଲା ଭଳି ନାଟକ, ବିଜୁ ଯାତ୍ରା ଦଳର ସୁପର ହିଟ୍ ନାଟକ।
ବା କି ନାଟକ?
ଶୂନ୍ୟସ୍ଥାନ ପୂରଣ କର। ହଲଚଲ କରିବ, ହଲଚଲ କରିବ।
ହଁ, ହଲଚଲ କରିବ, ହଲଚଲ କରିବ। ମୁଖିଆ ଶୂନ୍ୟ ସ୍ଥାନ କରିଦେଇ ଆସିଲେ, ଏବେ ନାଟକ ଚାଲିବ ଶୂନ୍ୟ ସ୍ଥାନ ପୂରଣ କର।
ପରିବାରରେ ସମସ୍ତେ ଏକାଠି ବସି ଦେଖିଲା ଭଳି ନାଟକ, ସମ୍ପୂର୍ଣ୍ଣ ପାରିବାରିକ ନାଟକ, ଶୂନ୍ୟସ୍ଥାନ ପୂରଣ କର, ପୂରଣ କର, ପୂରଣ କର।
କମ୍ପିଟିସନ ଯାତ୍ରା ହବା କଥା।
ହଁ, ହବ।
କୋଉ କୋଉ ପାର୍ଟି ସବୁ ପଡିବେ?
ମେନ୍ ତ ଆମର ତିନିଟା ଯାତ୍ରା ପାର୍ଟି, ଆଉ ଗୋଟେ ହେଲା ବିଜୁ ଯାତ୍ରା ଦଳ, ଗୋଟେ ହେଲା ଭାରତୀୟ ଯାତ୍ରା ଦଳ, ଆଉ ଗୋଟେ ପୁରା ଅପେରା ତିନି ରଙ୍ଗା।
ଆଉ ଗୋଟେ? ତଥାପି କାହାର ନାଟକ ଭଲ ହବ ବୋଲି ତୁ ଭାବୁଛୁ?
ଏ କଥା କଣ ପଚାରୁଛ? ବିଜୁ ଯାତ୍ରା ଦଳ ପାଟକୁରାରେ ଯେମିତି ହାଉସଫୁଲ ଚାଲିଲା, ସେଠି ବି ସେମିତି ହାଉସଫୁଲ ଚାଲିବ।
ତୁ ତ ମନକୁ କହିବୁ, ପାଟକୁରା ପେଣ୍ଡେଲ ଥିଲା କଣ, ତୁ ପାଟକୁରା ସହିତ ବିଜେପୁର ପେଣ୍ଡେଲ ସମାନ କରିଦଉଛୁ।
ନାଟକ ଯାହାର ହିଟ୍, ଲୋକେ ସେ ପାର୍ଟିର ନାଟକ ଦେଖିବେ ନା।
ବା କି ହିଟ୍ ଦେଖାଉଛୁ! ଭାରତୀୟ ଯାତ୍ରା ପାର୍ଟି ପାଟକୁରାରେ କମ ଲୋକ ଟାଣିଥିଲା ନା, ସେଠି ତା ନାଟକ ସଫଳ ହେଇଛି।
ଖାଲି ଲୋକ ଟାଣିଲେ କଣ ହବ? ଏକ ନମ୍ବରରେ ରହିପାରିଲା କି?
ସେଇଥିପାଇଁ ତ ଏଥର ଭାରତୀୟ ଯାତ୍ରା ପାର୍ଟି ସେପଟେ ତା ଦଳକୁ ସଜାଡ଼ିକି ନୂଆ ବହି ସହିତ ବିଜେପୁର ମଇଦାନକୁ ଡେଇଁବ।
ଆର୍ଟିଷ୍ଟ କାହାନ୍ତି? ଆର୍ଟିଷ୍ଟ ତା ଆକ୍ଟର ଲୋକ ଟାଣି ପାରୁନାହାନ୍ତି ମ।
ବେ ସିଏ ଆକ୍ଟର ବଦଳେଇ ଦେଲାଣି, ଆଉ ଅନ୍ୟ ପାର୍ଟିର ଆକ୍ଟରଙ୍କୁ କିଛି ନବ ବୋଲି ଯୋଜନା କଲାଣି। ମାନେ କିଛି ଯୋଡ଼ିବ ଆଉ କିଛି ଫେଡ଼ିବ।
ତାଙ୍କର କି ବହି ହଉଛି କି ଜେଜେ?
ଆବେ ତାଙ୍କର ପରା ବହି ହଉଛି ହରଣ ଗୁଣନ ମିଶାଣ ଫେଡ଼ାଣ।
ଯେତେ ଯାହା ହେଲେ ବି ପାଟକୁରା ଭଳିଆ ପେଣ୍ଡେଲରେ ସେ ପାର୍ଟି ବାଜି ମାତ କରିବ ବୋଲି ସମସ୍ତେ କହୁଥିଲେ, ଦେଖିଲା ବେଳକୁ ନାଟକ ସେତେ ଜମିଲାନି।
ସେଇଥିପାଇଁ ପରା ଏଥର ଯୋଉ ଆକ୍ଟର ମାନେ ପେଣ୍ଡେଲ ଉପରେ ଭଲ ପରଫର୍ମାନ୍ସ କରିପାରିଲେନି, ସେଇମାନଙ୍କୁ ପାର୍ଟି ଏଥର ପରଦା ପଛକୁ ଠେଲି ଦେଇଛି।
ହେଲେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ତ ସେଇ ସମାନ।
ହେଲେ କଣ ହେଲା, ରୋଲ ଅଲଗାକୁ ବହି ଅଲଗା ହବ। ସେଠି ଏଥର ଦମଦାର ଆକ୍ଟିଂ ଚାଲିବ।
ଯେତେ ଯାହା କଲେ ବି ହବନି। ବିଜୁ ଯାତ୍ରା ଦଳର ଏବେ ରିହର୍ସାଲ ଖୁବ ଜୋରସୋରରେ ଚାଲିଛି। Hero, heroine, side hero, comedian, character artist ସମସ୍ତେ ଯାଇକି ରିହର୍ସାଲରେ ପ୍ରେଜେଣ୍ଟ ପକଉଛନ୍ତି। ନାଟକ ଏଥର ଖାଲି କେମିତି ହଉଛି ଦେଖ ବିଜେପୁରରେ।
ଆଚ୍ଛା, ଆର ପାର୍ଟିଟାର ଅବସ୍ଥା କଣ?
କୋଉଟା, ଏଇ ଯୋଉ ଅପେରା ତିନି ରଙ୍ଗା ନା?
ହଁ।
ତା କଥା କାହିଁ ପଚାରୁଛ? ପାଟକୁରାରେ ତା ଟେଣ୍ଟ ଆଉ ମାଇକ୍ ପୁରା ବନ୍ଧା ପଡିଛି। ଏପର୍ଯ୍ୟନ୍ତ ସେ ଚିତ୍ରାଳୟ ପଇସା ଦେଇ ପାରିଲାନି। ଆଉ ପାର୍ଟିର ଏଭଳିଆ ଅବସ୍ଥା ଦେଖିକି କିଛି ଆକ୍ଟର ତାଙ୍କର ଖସି କୁଆଡେ ପଳେଇଲେଣି।
ଆଉ ସେ ବିଜେପୁରରେ ଟେଣ୍ଟ ବାନ୍ଧିବ ନା ନାଇଁ?
କେଜାଣି, ସିଏ ତା ନିଜ ପେଣ୍ଡେଲରେ ନାଟକ କରିବ କି ଆଉ କାହା ପେଣ୍ଡେଲରେ ନାଟକ କରିବ, ସେ କଥା ଏପର୍ଯ୍ୟନ୍ତ ଜଣା ପଡୁନି।
କିରେ, ତାଙ୍କର ପୁରା ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ ଆକ୍ଟରଙ୍କ ଭିତରେ କଣ ମିଟିଂ ବସିଥିଲା?
ଖାଲି ମିଟିଂ ହେଲେ କଣ ହବ? ଏପର୍ଯ୍ୟନ୍ତ ପୁରା ତାଙ୍କର ବହି ସିଲେକ୍ସନ ହେଇନି, ଆଉ କି ଯାତ୍ରା ହବ?
ଏ ଯାତ୍ରା ଯାହାର ଯେମିତି ବି ହଉ, ଭଲ କ୍ୟାମ୍ପ ଗୋଟେ ବିଜେପୁର। ଅଫ ସିଜିନରେ ସୁନ୍ଦର ନାଟକ ଦର୍ଶକ ଦେଖିଛି ବାରମ୍ବାର। ସେଥିପାଇଁ ଲାଗି ପଡ଼ିଥିବେ ରିଙ୍ଗ ମାଷ୍ଟର। ତିନିଟା ପାର୍ଟିର ଯାତ୍ରା ଦେଖିକି ଲୋକେ ମଜା ନେବେ ଭରପୁର।
ଦେଖ ଖବର ରଖ ନଜର, ରଖ ନଜର, ରଖ।